ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି। ତ ମୁଁ ହେଉଛି ଗଞ୍ଜାମର ଜଣେ ଓଡ଼ିଆ ଟୋକା। ତ ଅତି ସରଳ ଭାଷାରେ ଆପଣମାନଙ୍କୁ କହୁଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଆମ ଗାଁରେ ବହୁତ ବଡ଼ ମାନେ ସ୍କୁଲଟି ବଢ଼ିଆ ଅଛି। ଆମେ ସେ ପିଲାଠୁ ବଡ଼ ହେଲା ଯାଏଁ ସ୍କୁଲରେ ସେଇଠି ପଢ଼ୁଥିଲୁ ପାଠ। ଆଉ ତ ଜୟ ଶ୍ରୀରାମ। ଆଉ ଭଗବାନଙ୍କ ମାନେ ଯିଏକି ହନୁମାନ ମନ୍ଦିର ସେଇଠି ପାଖରେ ବି ଅଛି ଆଉ ସ୍କୁଲ ପଛପଟେ। ତ ଆପଣମାନଙ୍କୁ ପୁରା ଦେଖେଇବି ଲାଷ୍ଟ ପର୍ଯ୍ୟନ୍ତ, ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ ବହୁତ ଶୀଘ୍ର। ଆଉ ତ ଯିଏ ନୂଆ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଇଏ ହେଲା ଆମର ହନୁମାନ ମନ୍ଦିର, ଯେଉଁଟାକି ଜୟ ଶ୍ରୀରାମ, ଯେଉଁଟାକି ମାନେ ମନ୍ଦିର ଟାଇପ୍ର ବନାଯିବ। ଆଉ ସେଥିପାଇଁ ଏଇଠି ସବୁ ଖାଡ଼ି ଟାଇପ୍ର ରଖାହେଇଛି। ଦେଖ, ଦେଖି ଭିତରକୁ ଯିବା ଆସ। ତ ଦେଖନ୍ତୁ, ଏ ହେଉଛି ଆମର ସ୍କୁଲ, ଯେଉଁଟାକି ମୁଁ ମାନେ
1ରୁ 5 ଯାଏଁ ଅଛି ଆଜ୍ଞା।
ତୁ ଏଇଠି ପାଠ ପଢୁଛୁ ନା କଣ?
ହଁ, ପାଠ ପଢୁଥିଲି। ମୁଁ ପଢୁଥିଲି, ଏବେ 6 ଗଲି।
ଗଲେ କୋଉଠି ଗଲେ?
ବାଗଲଟି।
ମାଛ ଖାଇବାକୁ ଗଲା ମାଛ।
ଲାଇକ୍ କର।
ଆଉ ତ ବର୍ତ୍ତମାନ ମୁଁ ବି ଏ ସ୍କୁଲରେ ପାଠ ପଢ଼ୁଥିଲି, ଆଉ ଯେଉଁଟାକି 1ରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ। ଆଉ ତ ମୁଁ ପୁରା ବାହାର ଏବେ ସ୍କୁଲକୁ କଲେଜ ସବୁ ଡେଇଁ ଗଲି। ତ ଚାଲ, ଭିଡ଼ିଓ ଦେଖେଇଦେଲା। ତ ବର୍ତ୍ତମାନ ମୋତେ ଶୋଷ ଲାଗିଲା, ଆଉ ଯିବା ପାଣି ପିଇବା ପାଇଁ, ଯେଉଁଟାକି ଟାଙ୍କିକି। ଚାଲ।
ଦେଖିବା ଆସ ଆଜ୍ଞା, କେମିତି ସ୍କୁଲ ଅଳିଆ ହେଇକି ଅଛି।
ଆଉ ଦେଖ, ଏ ଗଛ ଗୁଡ଼ାକ ଆମେ ସବୁ ଲଗାଇଥିଲୁ, ଯେଉଁଟାକି ବଡ଼ ହେଇଗଲା। ଆଉ ଦେଖ, ଏ ଗଛ ବି ଦେଖ।
ସେଠି ଆଉନି।
ଏ ଦେଖ ପାଣି। ଆଉ ବାପୁ।
ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ପିଜୁଳି।
ହଁ।
ତ ପାଣି ପିଇଲି ମୁଁ। ଚାଲ ଚାଲ, ଏ ବନ୍ଦ କର।
କରିଛି।
ଆମ ସାହି ଦେଖିବି ଆସ।
ଆରେ ବୟସ ତୋର ରୂପ।
सही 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 होगा सही।
ସାଇଜରେ ବନେଇଦେ, ସାଇଜରେ ବନେଇଦେ।